ବିଶ୍ୱକପ୍ ପୂର୍ବରୁ ହାର୍ଦ୍ଦିକ କଲେ ଜୋରସୋରରେ ଅଭ୍ୟାସ। ଏନ୍ସିଏରେ ତାଲିମ ଆରମ୍ଭ କରିଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ସୋସିଆଲ ମିଡିଆରେ ତାଙ୍କ ଅଭ୍ୟାସ ଭିଡିଓ ଭାଇରାଲ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଦଳ ଭାରତ ଗସ୍ତରେ ଅଛି, ଯେଉଁଠାରେ ଟିମ୍କୁ ଭାରତ ବିପକ୍ଷରେ ତିନି ମ୍ୟାଚ୍ର ଟି-20 ସିରିଜ୍ ଖେଳିବାର ଅଛି। ଏଥିସହିତ ଏହି ସିରିଜ୍ ପାଇଁ ଭାରତୀୟ ଚୟନକର୍ତ୍ତାମାନେ ହାର୍ଦ୍ଧିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାରଙ୍କୁ ଦଳରେ ବିଶ୍ରାମ ଦେଇଛନ୍ତି। ଏବେ ଏହି ଖେଳାଳିମାନେ ଟ୍ରେନିଂ ପାଇଁ ଏନ୍ସିଏରେ ଅଛନ୍ତି। ଭାରତୀୟ ଦଳକୁ ଚଳିତ ମାସ ଅର୍ଥାତ୍ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଯାତ୍ରା କରିବାକୁ ପଡ଼ିବ, ଯେଉଁଥିପାଇଁ ଦଳ କ୍ରମାଗତ ଭାବରେ ଟି-20 ସିରିଜ୍ ଖେଳୁଛି। ଏଥିସହିତ ହାର୍ଦ୍ଧିକ ପାଣ୍ଡ୍ୟା ଏନ୍ସିଏରେ ତାଲିମ ଆରମ୍ଭ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ହାର୍ଦ୍ଧିକ ପାଣ୍ଡ୍ୟା ନିକଟରେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଦୌଡ଼ୁଥିବାର ନଜର ଆସିଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆରେ ବେଶ୍ ପସନ୍ଦ କରାଯାଉଛି। ପ୍ରଶଂସକମାନେ ମଧ୍ୟ ଏହାକୁ ବାରମ୍ବାର ଦେଖିବାକୁ ପସନ୍ଦ କରୁଛନ୍ତି। କହି ରଖିବୁ ଯେ ନିକଟ ଅତୀତରେ ହାର୍ଦ୍ଦିକ ବିଶ୍ୱ କ୍ରିକେଟରେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିରେ ଆଜି ତାଙ୍କ ପ୍ରଶଂସକମାନେ ତାଙ୍କୁ ଖେଳୁଥିବାର ଦେଖିବାକୁ ପସନ୍ଦ କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫିଟ୍ ରହିବା ଜରୁରୀ। ଟିମ୍ ମ୍ୟାନେଜମେଣ୍ଟ ଅନୁଯାୟୀ ହାର୍ଦ୍ଧିକ ପାଣ୍ଡ୍ୟା ଟି-20 ବିଶ୍ୱକପ୍ରେ ତାଜା ହୋଇ ଓହ୍ଲାନ୍ତୁ। ସେ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏବଂ ସେ ଫର୍ମରେ ରହିବା ଆବଶ୍ୟକ। ହାର୍ଦ୍ଦିକକୁ ମିଳିଥିବା ରେଷ୍ଟର ଫାଇଦା ଉଠାଉଛନ୍ତି। ସେ ବାଙ୍ଗାଲୋରର ଏନ୍ସିଏରେ ଜୋରଦାର ତାଲିମ ନେଉଛନ୍ତି। ସେ ନିଜର ଏକ ଭିଡିଓ ପୋଷ୍ଟ ମଧ୍ୟ କରିଛନ୍ତି।